ଆଜି ସନ୍ଧ୍ୟାର ପ୍ରଥମ ଖବର ଆସିଲା, ହଜିଯାଇଥିବା ଡ୍ରାଇଭିଂ ଲାଇସେନ୍ସରେ ଏବେ ଘରେ ବସି ଡୁପ୍ଲିକେଟ୍ ଡ୍ରାଇଭିଂ ପାଇଁ ଆବେଦନ କରିପାରିବେ। ସୂଚନା ଅନୁସାରେ, ଆପଣ ଡ୍ରାଇଭିଂ ଲାଇସେନ୍ସ ହଜିଯାଇଥିଲେ ଏବେ ଆଉ ଚିନ୍ତା କରିବାକୁ ପଡ଼ିବନି। ଏବେ ଆପଣଙ୍କ ଆରଟିଓ ବୁଲିବାକୁ ମଧ୍ୟ ପଡ଼ିବନି। ଘରେ ବସି ମଧ୍ୟ ଆପଣ ସହଜରେ ଡୁପ୍ଲିକେଟ୍ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରିପାରିବେ। କିଛି ଅନୁସାରେ ଆପଣ ଅଫଲାଇନ୍ ଏବଂ ଅନଲାଇନ୍ ମଧ୍ୟ ଏହାକୁ ପାଇପାରିବେ। ସେଥିପାଇଁ ଆପଣଙ୍କୁ ୱେବସାଇଟ୍ ଭିଜିଟ୍ କରିବାକୁ ପଡ଼ିବ ଏବଂ ଆପଣଙ୍କର ଫର୍ମକୁ ଆପ୍ଲାଏ କରି ଆବେଦନ କଲା ପରେ 30 ଦିନ ଭିତରେ ଆପଣଙ୍କର ଡୁପ୍ଲିକେଟ୍ ଡ୍ରାଇଭିଂ ଲାଇସେନ୍ସ ବାହାରି ଆସିବ। ପରବର୍ତ୍ତୀ ଖବର ଆସିଲା, ଓଡ଼ିଶାରେ ପୁଣି କରୋନା ଆକ୍ରାନ୍ତ। ସୂଚନା ଅନୁସାରେ, ଆଜି ରାଜ୍ୟରେ 196 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜଣେ ବ୍ୟକ୍ତି ମୃତ୍ୟୁ ହୋଇଛି। ଭୁବନେଶ୍ୱରରେ 18 ନେଇ 12ରେ ରାଜ୍ୟରେ ଆଜି 196 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆଜି କରୋନା ଆକ୍ରାନ୍ତ ବ୍ୟକ୍ତିକୁ ନେଇ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ ଏବେ ବି ସଂଖ୍ୟା 8442 ଜଣ ବୃଦ୍ଧି ପାଇଛନ୍ତି। ପରବର୍ତ୍ତୀ ଖବର ଆସିଛି, ଆନ୍ଦୋଳନ କରିବେ ପ୍ରାଥମିକ ଶିକ୍ଷକ, ଜାଣନ୍ତୁ କାହିଁକି? ସୂଚନା ଅନୁସାରେ, ପୁରୁଣା ପେନ୍ସନ୍ ବ୍ୟବସ୍ଥା ଲାଗୁ ଦାବିରେ ଆସନ୍ତା 23ରୁ ଆନ୍ଦୋଳନ କରିବେ ପ୍ରାଥମିକ ଶିକ୍ଷକ। ଶହ ଶହ ପ୍ରାଥମିକ ଶିକ୍ଷକ ଏକାଠି ହୋଇ ନିଜ ହକ୍ ପୂରଣ କରିବାକୁ ନେଇ ବିଶାଳ ଶୋଭାଯାତ୍ରା କରିବାକୁ ନେଇ ଏବେ ବୀକ୍ଷଣ କରିବେ ବୋଲି ସୂଚନା ମିଳିଛି। ଏନେଇ ସୂଚନା ଦେଇଛନ୍ତି ଓଡ଼ିଶା ପ୍ରାଥମିକ ବିଶ୍ୱବିଦ୍ୟାଳୟ ସଂଘ। ସଂଘ ପ୍ରଶାସନ ପକ୍ଷରୁ ଏକ ନୂଆ ନିୟମ ଆରମ୍ଭ କରିଦେଇଛନ୍ତି। ମହାରଣା କହିଛନ୍ତି, ରାଜ୍ୟରେ ସରକାର 6 ବର୍ଷ ଠିକା ଓ ଚୁକ୍ତିରେ ଶିକ୍ଷକମାନଙ୍କୁ କମ୍ ଦରମା ଦେଉଥିବାରୁ କାମ କରାନ୍ତୁ ନାହିଁ। ପରବର୍ତ୍ତୀ ଖବର ଆସୁଛି, ଖୁବ୍ ଶୀଘ୍ର ଲକଡାଉନ୍। ସୂଚନା ଅନୁସାରେ, ବଢ଼ୁଛି ଓମିକ୍ରନ୍ ଚିନ୍ତା, ହୋଇପାରେ ଲକଡାଉନ୍। କେତେକ ଦେଶରେ ଏବେ କରୋନାରେ ନୂଆ ଭାରିଆଣ୍ଟର ଓମିକ୍ରନ୍ ସଂଖ୍ୟା ଆକ୍ରାନ୍ତ ବଢ଼ିବାରେ ଚାଲିଛି। ଏହାକୁ ଦୃଷ୍ଟିରେ ରଖି ଏବେ ନେଦରଲ୍ୟାଣ୍ଡରେ ଲକଡାଉନ୍ ଲାଗୁ କରାଯାଇପାରେ। ନୂଆ ରଣନୀତି ଉପରେ ଏବେ ନେଦରଲ୍ୟାଣ୍ଡର ସରକାରଙ୍କୁ ପରାମର୍ଶ ହେଉଥିବା ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପକ୍ଷରୁ ଏଠାରେ କଡ଼ା ଲକଡାଉନ୍ କରିବାକୁ ନେଇ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, କେନ୍ଦ୍ର କର୍ମଚାରୀଙ୍କ ପାଇଁ ମିଳିପାରେ ବଡ଼ ଉପହାର। ସୂଚନା ଅନୁସାରେ, ସପ୍ତମ ପେନ୍ସନ୍ କମିଶନ ପାଇଁ କେନ୍ଦ୍ର କର୍ମଚାରୀଙ୍କ ପକ୍ଷରୁ ମିଳିପାରେ ଖ୍ରୀଷ୍ଟମାସରେ ବଡ଼ ଉପହାର। 18 ମାସରେ ଏବେ ବେକାରିଆ ଭତ୍ତା ମିଳିପାରେ। ସୂଚନା ଅନୁସାରେ, କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଏକ ଖୁସି ଖବର ସରକାର ଆଣିଛନ୍ତି। ଖ୍ରୀଷ୍ଟମାସ ଅବସରରେ ପ୍ରାୟ 48 ଲକ୍ଷ କର୍ମଚାରୀ ଏବଂ କେନ୍ଦ୍ରକୁ 60 ଲକ୍ଷ ପେନ୍ସନ୍ କର୍ମଚାରୀଙ୍କୁ ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି। 18 ମାସରେ ବେକାରିଆ ଉପରେ ସରକାର ଖୁବ୍ ଶୀଘ୍ର ଏକ ବଡ଼ ନିଷ୍ପତ୍ତି ନେବେ ବୋଲି ଆଶା କରାଯାଇଛି।